ଖଣ୍ଡଦେଉଳି ହାଇସ୍କୁଲରେ ଅଭିଭାବକ ସମ୍ମିଳନୀ। ରମ୍ଭା ଗଞ୍ଜାମ ବ୍ଲକ ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମ ପଞ୍ଚାୟତ ସ୍ଥିତ ଖଣ୍ଡଦେଉଳି ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଡକ୍ଟର ଶଙ୍କର ନାରାୟଣ ବେଜଙ୍କ ସଭାପତିତ୍ୱରେ ଏକ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ଆଖପାଖ ଅଞ୍ଚଳରୁ ଆସିଥିବା ଅଭିଭାବକ ଅଭିଭାବିକାମାନଙ୍କ ଅଭିଯୋଗ, ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସମସ୍ୟା ଏବଂ ଗୋପବନ୍ଧୁ ଛାତ୍ରାବାସରେ ରହୁଥିବା ଛାତ୍ରମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ଏଥିରେ ପ୍ରଧାନ ଶିକ୍ଷକ ଏବଂ ପରିଚାଳକ ଶିକ୍ଷକ ବିଘ୍ନରାଗ ଦାସ ଏବଂ ସହଯୋଗୀ ଶିକ୍ଷକ ବାଉରୀବନ୍ଧୁ ଗୌଡ଼ ପିଲାମାନଙ୍କର ପାଠପଢ଼ା ଠାରୁ ଆରମ୍ଭ କରି ଖେଳକୁଦ ଏବଂ ଅନ୍ୟାନ୍ୟ ଶିକ୍ଷା ପ୍ରଶିକ୍ଷା ଉପରେ ନିଜ ନିଜ ଅଭିଭାଷଣ ମାଧ୍ୟମରେ ଅଭିଭାବକମାନଙ୍କୁ ମନ୍ତବ୍ୟ ଦେଇଥିଲେ। କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ସହପରିଚାଳକ ଶିକ୍ଷକ ସୁଧାକର ସ୍ୱାଇଁ ଏବଂ ସହଦେବ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏମାନଙ୍କ ମଧ୍ୟରେ ଶିକ୍ଷକ ବାବୁଲା ସ୍ୱାଇଁ, ପପୁନା ସ୍ୱାଇଁ, ସିଲୁ ବେଜ, ସୀତାକାନ୍ତ ମହାପାତ୍ର, ଉଗ୍ରସେନ ବଳିୟାର ସିଂ, ଉଲ୍ଲାସ ବେହେରା, ସୁଦର୍ଶନ ବେହେରା, ବିଜୟ କୁମାର ସାହୁ, କୃଷ୍ଣଚନ୍ଦ୍ର ସ୍ୱାଇଁ, ଶ୍ରଦ୍ଧାଞ୍ଜଳି ବଡ଼ଜେନା, ନର୍ମଦା ବେହେରା, ମମତା ବେହେରା, କସ୍ତୁରୀ ମାଝୀ, ଆଲୋକ କୁମାର ସେନାପତି, ତୋଫାନ ବେହେରା ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମରତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 8।
ଦଶହରା ଛୁଟି ହେଇଯାଉଛି। ଏ ସମୟରେ ସେ ଘରକୁ ଯଦି ନ ପଢ଼ିବ, ଅଷ୍ଟମ ପିଲାଙ୍କ ପ୍ୟାରେଣ୍ଟସ୍, NMS ହେଉଛି ଆସନ୍ତା 5 ତାରିଖରେ, ତେଣୁ 15 ଦିନ ଖଣ୍ଡେ ଏକ୍ଜାମ୍ ରହିଲା। ଏ 15 ଦିନ ଯଦି ସେ ଠିକ୍ ଭାବରେ ନ ପଢ଼ିବ, ତାହେଲେ ସେ NMS ପାଇବା ବଡ଼ କଷ୍ଟ। ତେଣୁ ହଷ୍ଟେଲ ଯେହେତୁ ପୁରା ଛୁଟି ହେଉଛି, ସ୍କୁଲ ମଧ୍ୟ ପୁରା ଛୁଟି ହେଉଛି, ସାର୍ମାନେ ରହିପାରିବେନି। ତେଣୁକରି NMS ପିଲାକୁ ମଧ୍ୟ ଆମେ ରଖିବା ବଡ଼ କଷ୍ଟ ହେଉଛି। ତେଣୁକରି ଏତିକି ସମୟ ସେମାନଙ୍କୁ ଟିକେ ପଢ଼ିବା ପାଇଁ କହିବେ, ଅଷ୍ଟମ ଶ୍ରେଣୀର NMS ପିଲାଙ୍କୁ।
ମୁଁ ମୋର ପ୍ରଧାନ ଶିକ୍ଷକ ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ତା ସହିତ ମୋର ପୂଜ୍ୟ ଗୁରୁଜୀ ଶ୍ରୀ ଗୌରୀବନ୍ଧୁ ସାର୍ଙ୍କୁ ମଧ୍ୟ ମୋର ନମସ୍କାର ଏବଂ ଏଠାରେ ବସିଥିବା ମୋର ସହକର୍ମୀଗଣ, ସେମାନଙ୍କୁ ମୋର ଅନ୍ତରର ଅଭିନନ୍ଦନ। ତା ସହିତ ଆଜି ଆମର ଖଣ୍ଡଦେଉଳି ଗୋପବନ୍ଧୁ ଛାତ୍ରାବାସ ଆନୁକୂଲ୍ୟରେ ଅନୁଷ୍ଠିତ ଏ ଯେଉଁ ଅଭିଭାବକ ସମ୍ମିଳନୀକୁ ଆସିଥିବା ପୁରପଲ୍ଲୀରୁ ସମସ୍ତ ମା, ବାପା, ଭାଇ, ବନ୍ଧୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ମୋ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଯେଉଁ କଥାଟା କହିଲେ ଯେ ଦୀର୍ଘ 4 ମାସ ପରେ ଯେଉଁ ଆଜି ସଭାଟା ହେଲା, ସବୁଦିନଠୁ ଏଇଟା ଏକ ନିଆରା ସଭା। କାରଣ ଗୋଟେ ଟାଇମରେ ବା ଗୋଟେ ସମୟ, ନିର୍ଦ୍ଧାରିତ ସମୟ ଏବଂ ଯେଉଁ ହାରରେ ଆମେ ଆଶା କରୁଥିଲୁ ତାଠୁ ଆହୁରି ଅଧିକ ଅଭିଭାବକମାନେ, ବାପା ମା, ଭାଇ ବନ୍ଧୁ ଆସିଛନ୍ତି। ସେଥିପାଇଁ ସର୍ବପ୍ରଥମେ ମୁଁ ସେମାନଙ୍କୁ ମୋର ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ସବୁଦିନେ ଏ ପ୍ରକାର ସହଯୋଗ ବା ଏ ପ୍ରକାର ଯେଉଁ କର୍ମମୁଖର ପଦକ୍ଷେପ ଯଦି ସେମାନଙ୍କ ପିଲା ପାଇଁ ନେବେ, ଏ ଅନୁଷ୍ଠାନ ପାଇଁ ନେବେ ଏବଂ ଆମମାନଙ୍କୁ ସହଯୋଗ କରିବା ପାଇଁ ଆପଣ ଏ ପ୍ରକାର ହାତ ବଢ଼େଇବେ, ତାହେଲେ ଆମେ ଯେତେ ସମ୍ଭବ ଆମର ଚେଷ୍ଟାକୁ ଆମେ ପିଲା ଉପରେ ନିଶ୍ଚିତ ଭାବେ ପ୍ରୟୋଗ କରିବୁ ଏବଂ ଆମର ଯତ୍କିଞ୍ଚିତ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ ତଥା ଆପଣମାନଙ୍କର ଯେଉଁ ଆଶା ଦେଇ ଆପଣ ଏଇଠି ପିଲାଟାକୁ ପଠେଇଛନ୍ତି, ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବେ ସାକାର କରିବା ପାଇଁ। ତାପରେ ଯାହା ହବ ସମୟ କହିବ। ତେଣୁ ଆପଣଙ୍କର ସହଯୋଗ ସବୁଦିନ ରହୁ। ଦ୍ୱିତୀୟ କଥା ହେଲା, ମୋର ଯେଉଁ ସାନ ଭାଇ ସୁଧାକର, ଯିଏକି ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି ଆମ ହଷ୍ଟେଲର, ଏବଂ ବାଉରୁଗଡ଼ ସାର୍, ସେମାନେ ଯେଉଁ ଗୋଟିଏ କଥା କହିଲେ, ମୁଁ ମଧ୍ୟ ସେମାନଙ୍କର ସେ ଗୋଟିଏ କଥାକୁ ଆପଣମାନଙ୍କ ନିକଟରେ ବାଢ଼ିବି ଯେ ଆପଣମାନେ ଫୋନ୍ କରୁଛନ୍ତି, ସେ ଫୋନରେ ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ପିଲା ବିଷୟ। ନାଇଁ, ମୁଁ କହୁଛି ଆପଣ ଖରାପ
କହିଲେଣି ଯାହା ସୁବିଧା ଅସୁବିଧା ଅଛି, ଏମିତି ତ ସୁବିଧା ଅସୁବିଧା ଚାଲିଥିବ, କିନ୍ତୁ ଆପଣମାନଙ୍କର ସହଯୋଗ ଯଦି ସମ୍ପୂର୍ଣ୍ଣ ମାତ୍ରାରେ ଆମକୁ ମିଳେ, ତାହେଲେ ଆମେ ମାନସିକ ସ୍ତରରେ ଏବଂ ଅନ୍ୟ ସ୍ତରମାନଙ୍କରେ ମଧ୍ୟ ନିଜକୁ ସୁଦୃଢ଼ କରିପାରିବୁ ଏବଂ ଗୋଟେ ଭଲ ପରିବେଶ, ଉନ୍ନତ ଶିକ୍ଷା ଏବଂ ସବୁ ପ୍ରକାର ଡେଭଲପମେଣ୍ଟ କେମିତି ହେଇପାରିବ, ତାହା ପାଇଁ ମଧ୍ୟ ଆମେ ଆଗକୁ ବଢ଼ିପାରିବୁ। ତ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ପୁନର୍ବାର ଧନ୍ୟବାଦ ଜଣାଉଛି ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଏବଂ ସମସ୍ତଙ୍କୁ ଗୋଟିଏ ଅନୁରୋଧ ଯେ ସାର୍ମାନେ ଯେଉଁ ପଦ ଗୁଡ଼ିକ କହିଲେ, ଯାହା ଅସୁବିଧା ସୁବିଧା ହେଇଛି, ସେଗୁଡ଼ିକୁ ଆପଣମାନେ ଟିକେ ସମସ୍ତେ ଛୁଟି ଅଛି ବା ନିଜର ବହୁମୂଲ୍ୟ ସମୟ ଦେଇ ବିଚାର କରିବେ ଏବଂ ସହଯୋଗର ହାତ ବଢ଼ାଇବେ, ଯାହାକି ଆମର ଏ ଛାତ୍ରାବାସ, ସ୍କୁଲ ତଥା ଛାତ୍ରମାନଙ୍କର ଶିକ୍ଷା କ୍ଷେତ୍ରରେ ହେଉ କି ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ତାହା ଉନ୍ନତି ହେଇପାରିବ। ଧନ୍ୟବାଦ।
ଆପଣମାନେ କିଛି କହିବାର ଅଛି କି କୁହନ୍ତୁ। ଯଦି କିଛି କହିବାର ଅଛି ଆପଣ ସେଟା କୁହନ୍ତୁ। ତାପରେ ମୁଁ ସମସ୍ତଙ୍କୁ ବର୍ତ୍ତମାନ ଅନୁରୋଧ କରୁଛି ଯେ ଆମେ ଛୋଟିଆ ଗୋଟେ ଲଞ୍ଚ କରୁଛୁ, ଖାଇବା ପାଇଁ କରୁଛୁ, ଟିକେ ଖାଇକି ସମସ୍ତେ ଯିବେ ଦୟାକରି, ବୁଝିଲେ କି ଆପଣ?